ରାଜଧାନୀ ଭୁବନେଶ୍ୱରର କିଟ୍ ଛକ ନିକଟସ୍ଥ ପ୍ରକୃତି ଟାୱାରର ପ୍ରଥମ ମହଲାରେ ଆରମ୍ଭ ହୋଇଛି ଆରିଷ୍ଟୋ ଆଇ କେୟାର ହସ୍ପିଟାଲ। ଉନ୍ନତ ମାନର ଚକ୍ଷୁ ଚିକିତ୍ସାକୁ ସାଧାରଣ ଲୋକଙ୍କ ପାଖରେ ସୁଲଭ ଏବଂ ବିଶ୍ୱସନୀୟ ଭାବେ ପହଞ୍ଚାଇବା ହସ୍ପିଟାଲର ପ୍ରମୁଖ ଲକ୍ଷ୍ୟ। ଏହି ନୂଆ ଆଖି ହସ୍ପିଟାଲର ଉଦ୍ଘାଟନ କରିଥିଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ। ଏହି ଅବସରରେ ସେ କହିଥିଲେ ଯେ ରାଜ୍ୟରେ ଗୁଣାତ୍ମକ ଓ ସୁଲଭ ସ୍ୱାସ୍ଥ୍ୟସେବା ବିସ୍ତାର କରିବା ଦିଗରେ ଏଭଳି ଆଧୁନିକ ହସ୍ପିଟାଲ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶାବାସୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି।
ଆଜି ଗୋଟେ ଶୁଭ ଦିନରେ ଡକ୍ଟର ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ପରିଚାଳିତ ଆମର ଏରିଷ୍ଟୋ କେୟାର I ହସ୍ପିଟାଲର ମଧ୍ୟ ଏହି ଦିନରେ ଶୁଭାରମ୍ଭ ହେଇଛି ଏବଂ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏଠି ଯେଉଁ ରୋଗୀମାନେ ଆସିବେ ଏବଂ ଡକ୍ଟର ସାହୁ ପର୍ସନାଲି ତାଙ୍କର କେୟାର କରିବେ ଏବଂ ମୁଁ ଏରିଷ୍ଟୋ ଆଇ କେୟାର ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟକ ହୁଅନ୍ତୁ, ଭଲ ଚିକିତ୍ସା ପ୍ରଦାନ କରିବେ ବୋଲି ମୁଁ ଆଶା ରଖୁଛି।
ବର୍ତ୍ତମାନ ସମୟରେ ମୋତିଆବିନ୍ଦୁ, ରେଟିନା ସମସ୍ୟା, କର୍ନିଆ ରୋଗ, ଦୃଷ୍ଟିଶକ୍ତି ହ୍ରାସ ଏବଂ ମଧୁମେହ ଜନିତ ଆଖି ସମସ୍ୟା ଦ୍ରୁତ ବଢ଼ୁଛି। ଏଭଳି ପରିସ୍ଥିତିରେ ଏଠାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର, କର୍ନିଆ ଓ ଆଣ୍ଟେରିୟର ସେଗମେଣ୍ଟ ଚିକିତ୍ସା, ରେଟିନା ଓ ଭିଟ୍ରିୟସ୍ ଚିକିତ୍ସା, ସାଧାରଣ ଚକ୍ଷୁ ପରୀକ୍ଷା ସମେତ ବିଭିନ୍ନ ଆଖି ରୋଗର ଚିକିତ୍ସା ସୁବିଧା ଉପଲବ୍ଧ ରହିଛି। ସଠିକ୍ ରୋଗ ନିର୍ଣ୍ଣୟ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଏବଂ ନୂତନ ପ୍ରଯୁକ୍ତିର ବ୍ୟବହାର କରାଯାଉଛି।
ଏଇ ହସ୍ପିଟାଲ ତିଆରି କରିବାର ବେସ୍ଟା ଥିଲା ସେଇଟା କି ଟେକ୍ନୋଲୋଜି ଆଉ ଏମ୍ପାଥି ଦୁଇଟା ଏକାଠି ଥିବ। ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ବଢ଼ିଆ ନୂଆ ଟେକ୍ନୋଲୋଜି ଆଣିଛୁ, ଯେଉଁଥିରେ କି ଯେଉଁଠି ଆପଣ ଦେଖିଛନ୍ତି ବିଭିନ୍ନ ଜାଗାରେ ଯାଇକି ଚାର୍ଟରେ ବସିକି ପଢ଼ୁଥିବେ, ଏଠି ଆମର ଫୋରୋପ୍ଟର ସହ ମେସିନ୍ ଭିତରେ ଚାର୍ଟ ରହୁଛି। ସେଥିରେ ନା ଲାଇଟ୍ର, ନା ଡିଷ୍ଟାନ୍ସର, ନା ବ୍ୟାକଗ୍ରାଉଣ୍ଡର କିଛି ଏଫେକ୍ଟ ଆସେ। ସୋ ଟେକ୍ନୋଲୋଜିକୁ ଇମ୍ପ୍ଲାଏ କରିକି ବେଷ୍ଟ ରେଜଲ୍ଟ ଦେବା ପାଇଁ ଆମର ଇଏ ଇଚ୍ଛା ଆଉ ଲକ୍ଷ୍ୟ। ଆରିଷ୍ଟୋ ଆଇ କେୟାର ମୁଖ୍ୟତଃ କର୍ନିଆ ପାଇଁ, ମୁଁ ଯେହେତୁ ଗୋଟେ କର୍ନିଆ ସ୍ପେଶାଲିଷ୍ଟ, କର୍ନିଆର ଫୋକସ୍ ଅଛି। ତାପରେ କ୍ୟାଟ୍ରାକ୍ଟ ଆଉ କମ୍ପ୍ଲିକେଟେଡ୍ କ୍ୟାଟ୍ରାକ୍ଟ, ଯେତେ ଆଡ଼ଭାନ୍ସ କ୍ୟାଟ୍ରାକ୍ଟ ସବୁ ଆମେ ଏଠି କରୁଛୁ। ତାକୁ ଛାଡ଼ିକି ଇନ୍ ଫ୍ୟୁଚର୍ ଆମେ ଗ୍ଲକୋମା, ରେଟିନା ଆଉ ସବୁ ବିଭାଗ କରିବୁ। ତାକୁ ଛାଡ଼ିକି ତାପରେ ଆମେ ଏଜୁକେସନ୍ ଆଉ ରିସର୍ଚ୍ଚରେ ବି ଆଗକୁ ଯିବୁ, ଯେଉଁଟାକି ଏଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ 5 ବର୍ଷ ଭିତରେ ଯେମିତି ହେଲେ ଓଡ଼ିଶା ତରଫରୁ ହେବ।
ହସ୍ପିଟାଲ ପକ୍ଷରୁ ସାଧାରଣ ଲୋକଙ୍କୁ ଆଖିର ଯତ୍ନ ପ୍ରତି ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଆଖିରେ ଧୂସର ଦେଖାଯିବା, ଆଲୋକର ଅସୁବିଧା, ବାରମ୍ବାର ମୁଣ୍ଡବିନ୍ଧା କିମ୍ବା ମଧୁମେହ ଜନିତ ଦୃଷ୍ଟି ସମସ୍ୟା ଦେଖାଦେଲେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଅନୁରୋଧ କରାଯାଇଛି। କାରଣ ନିୟମିତ ଚକ୍ଷୁ ପରୀକ୍ଷା ମାଧ୍ୟମରେ ଅନେକ ଗୁରୁତର ଆଖି ରୋଗକୁ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରି ସଫଳ ଚିକିତ୍ସା କରାଯାଇପାରୁଛି। ଉଦ୍ଘାଟନୀ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି, ଚିକିତ୍ସକ ଏବଂ ଅତିଥିମାନେ ଯୋଗଦେଇ ହସ୍ପିଟାଲର ସଫଳତା କାମନା କରିଥିଲେ। ଭୁବନେଶ୍ୱର ସମେତ ସମଗ୍ର ଓଡ଼ିଶାର ଲୋକଙ୍କ ପାଇଁ ଆରିଷ୍ଟୋ ଆଇ କେୟାର ହସ୍ପିଟାଲ ଉନ୍ନତ ଏବଂ ବିଶ୍ୱସନୀୟ ଚକ୍ଷୁ ଚିକିତ୍ସାର ଏକ ନୂଆ ଠିକଣା ହୋଇଉଠିବ ବୋଲି ଆଶା କରାଯାଉଛି। ଆରିଷ୍ଟୋ ଆଇ କେୟାର ହସ୍ପିଟାଲ କିଟ୍ ଛକ ନିକଟସ୍ଥ ପ୍ରକୃତି ଟାୱାରର ପ୍ରଥମ ମହଲାରେ ଅବସ୍ଥିତ। ଅଧିକ ସୂଚନା ପାଇଁ 9090552345 ନମ୍ବରରେ ଯୋଗାଯୋଗ କରିପାରିବେ।